ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ କଥାର ଖାସ ଅତିଥି ଆଜି ହେଉଛନ୍ତି କଟକ ଡିସିପି ପୀନାକ ମିଶ୍ର। ପୀନାକ ବାବୁ, ଆପଣଙ୍କୁ ସ୍ୱାଗତ ମୋ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
କଟକରେ ଆପଣ ଡିସିପି ଅଛନ୍ତି। କଟକ ଦୁର୍ଗା ପୂଜାକୁ ନେଇକି ତାର ବହୁତ ନାଁ ରହିଛି, ପ୍ରସିଦ୍ଧି ରହିଛି ଏବଂ ଏବେ ଦୁର୍ଗା ପୂଜା ଆସୁଛି। ଦୁର୍ଗା ପୂଜା ଯେତେବେଳେ ଆସେ, ସେତେବେଳେ ଆପଣଙ୍କ ପାଇଁ ଲ ଆଣ୍ଡ ଅର୍ଡ଼ର ବଡ଼ ସିଚୁଏସନ୍, ଚ୍ୟାଲେଞ୍ଜିଂ ଟାସ୍କ ହେଇଯାଏ ଆପଣଙ୍କ ପାଇଁ। ତ ପୁଲିସ କେତେ ପ୍ରିପେୟାର ଅଛି, ସେଇ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବି ନାହିଁ, ବରଂ ଆପଣଙ୍କ ପାଇଁ ଏଇଟା କେତେ ଚ୍ୟାଲେଞ୍ଜିଂ, କାହିଁକିନା ଆପଣ ପ୍ରଥମ ଥର ପାଇଁ ଏଠି ଡିସିପି ହେଇଛନ୍ତି, କଟକ ସମ୍ଭାଳୁଛନ୍ତି।
ନମସ୍କାର। ଏବେ 2 ବର୍ଷର ଅନ୍ତରାଳରେ, ଆଫ୍ଟର 2 ଇୟର୍ସ, ଏବେ ଦୁର୍ଗା ପୂଜା କଟକରେ ଅନୁଷ୍ଠିତ ହେବାକୁ ଯାଉଛି। 2 ବର୍ଷ କୋଭିଡ଼ ପ୍ୟାଣ୍ଡେମିକ୍ ଦ୍ୱାରା ସାର୍ବଜନିକ ପୂଜା ଫଙ୍କସନ୍ କିଛି ହେଇପାରିନଥିଲା। ତ 2 ବର୍ଷ ପରେ ଯେହେତୁ କଟକରେ ପୂଜା ହେବ, ତ ଗୋଟେ ଏକ୍ସାଇଟମେଣ୍ଟ ଅଛି ସମସ୍ତଙ୍କର, ମୁଖ୍ୟତଃ କଟକବାସୀଙ୍କର, ସମସ୍ତଙ୍କର। They are very excited. ସେମାନେ ଇଗରଲି ୱେଟ୍ କରୁଛନ୍ତି ପୂଜା ସେଲିବ୍ରେଟ୍ କରିବା ପାଇଁ। ଏବଂ ଦୁର୍ଗା ପୂଜାର ଗୋଟେ ରିଚ୍ ଟ୍ରେଡ଼ିସନ୍ ଅଛି, ବହୁତ ରିଚ୍ ଲିଗାସି ଅଛି ଦୁର୍ଗା ପୂଜାର କଟକରେ ଏସ୍ପେଶାଲି। ଆପଣମାନେ ଜାଣିଛନ୍ତି ଯେ 6 ଦିନ କାଳ କଟକରେ ପୂଜା ପାଳନ ଅନୁଷ୍ଠିତ ହୋଇଥାଏ ଏବଂ ଏଇଟା ଗୋଟେ ମୁଖ୍ୟ ଇଭେଣ୍ଟ। ପ୍ରତ୍ୟେକ ବର୍ଷ କଟକର ସୋସିଆଲ ଲାଇଫର, ସୋସିଆଲ କ୍ୟାଲେଣ୍ଡରର ଗୋଟେ ମୁଖ୍ୟ ଇଭେଣ୍ଟ ହେଉଛି ଦୁର୍ଗା ପୂଜା। Irrespective of any caste, religion, creed, ସମସ୍ତେ ବହୁତ ଆନନ୍ଦର ସହିତ ଏବଂ ଉଲ୍ଲାସର ସହିତ ଦୁର୍ଗା ପୂଜାରେ ସାମିଲ ହେଇଥାନ୍ତି ଏବଂ ଡାଇରେକ୍ଟଲି ପାର୍ଟିସିପେଟ୍ କରିଥାନ୍ତି। ତ ନିଶ୍ଚିତ ଭାବରେ ଯେହେତୁ ଏତେ ବଡ଼ ଆୟୋଜନ ହେବ, the scale of Durga Puja is very big. ଆପଣମାନଙ୍କର ଇନଫର୍ମେସନ୍ ପାଇଁ ମୁଁ କହି ରଖିବାକୁ ଚାହେଁ ଯେ ଆରାଉଣ୍ଡ 175ଟି ବିଗ୍ ଦୁର୍ଗା ମେଢ଼ ବା ବଡ଼ ଦୁର୍ଗା ମେଢ଼ ରେ ଦୁର୍ଗା ପୂଜା ପାଇବେ।
କଟକ ସହର।
କେବଳ କଟକ ସହରରେ। ଆଣ୍ଡ ଯେଉଁ ପ୍ରାଇଭେଟ୍ ଡିଟିସ୍ ଗୁଡ଼ାକ ଅଛି, ପ୍ରାଇଭେଟ୍ ଫଙ୍କସନ୍, ସେଇଟା ଅଲଗା, ବଟ୍ 175ଟି ସାର୍ବଜନିକ ମେଢ଼ ଯେଉଁଟା ସମସ୍ତ ଏଜେନ୍ସି ଆମ ଦ୍ୱାରା ଯେଉଁଟା ଲାଇସେନ୍ସ ଦିଆଯାଏ ପାଳନ କରିବା ପାଇଁ, ସେଇଟା 175ଟି। ଏବଂ ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଲୋକାଲିଟିରେ ଗୋଟେ ଗୋଟେ ଦୁର୍ଗା ମେଢ଼ ହୁଏ। ତ ତାର ଗୋଟେ ବି ଗୋଟେ ପରମ୍ପରା ଅଛି ଦୁର୍ଗା ପୂଜାରେ ଯେ ପୂଜା କମିଟି ପୂଜା ପରିଚାଳନା କରିଥାନ୍ତି ଏବଂ ଗୋଟେ ହେଲ୍ଦି କମ୍ପିଟିସନ୍ ମଧ୍ୟ ଥାଏ ସମସ୍ତ ପୂଜା କମିଟିର। ଏବଂ କଟକର ଲୋକେ, କଟକବାସୀ ବହୁତ ଆନନ୍ଦ, ମାନେ ଓତପ୍ରୋତ ଭାବରେ ଜଡ଼ିତ ଦୁର୍ଗା ପୂଜାରେ। ସୋ ଗିଭେନ୍ ଦ ସ୍କେଲ୍, ଏତେ ବଡ଼ ଆକାରରେ ଗୋଟେ ପୂଜା ହୁଏ ଯେଉଁ କଟକ ସହରରେ, ତ ପୋଲିସ ପାଇଁ ସବୁବେଳେ ତାକୁ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ ପରିଚାଳନା କରିବା, ଶୃଙ୍ଖଳିତ ଭାବରେ କେମିତି ପୂଜା ଏ ପାର୍ବଣଟା ଏଣ୍ଟାୟାରଲି ସମାପନ ହେବ, ତାକୁ ଦେଖିବା ଆମର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ଲୋକଙ୍କର ସମାଗମକୁ, କ୍ରାଉଡ଼ କଣ୍ଟ୍ରୋଲ ଠିକ୍ ଭାବରେ କରିବା, ଟ୍ରାଫିକ୍।
ସେ ପୁଲିସ ସୁରକ୍ଷାକୁ ନେଇକି ଏଥର ନୂଆ କିଛି କରିଛନ୍ତି ଆପଣ?
ନୂଆ ନାଇଁ, ଦେଖନ୍ତୁ, ଆମର ଗୋଟେ ତ ପୋଲିସର ରୀତିମତ ଭାବରେ ଯେଉଁ ଆରେଞ୍ଜମେଣ୍ଟ ଥାଏ, ପୋଲିସର ଆରେଞ୍ଜମେଣ୍ଟ ଆଗରୁ ଥାଏ, ପୋଲିସ ପ୍ରିପାରେସନ୍ ବି ବହୁତ ଆଗରୁ କରିଦେଇଥାଏ। ଆମର ଗୋଟେ ମାସ ଆଗରୁ ଆମର ନୂଆ ନୂଆ ଇମ୍ପ୍ରୋଭାଇଜେସନ୍ ହୁଏ। ପ୍ରତ୍ୟେକ ବର୍ଷ କିଛି ନା କିଛି ଆଡ଼୍ କରାଯାଏ।
ଏଥର କ'ଣ ଆଡ୍
ଯେତେ ଏଥର ଆମେ ଡ୍ରୋନ୍ ସହାୟତାରେ ଟିକେ କ୍ରାଉଡ଼ ମାନେ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିବୁ ବୋଲି ଯାହା ଆମେ ନିଷ୍ପତ୍ତି ନେଇଛୁ, ଯେହେତୁ ୟୁଜ୍ କରିବୁ ବୋଲି ଆମେ ଯାହା ନିଷ୍ପତ୍ତି ନେଉଛୁ, କେତେ ସେଟା ସକ୍ସେସଫୁଲ୍ ହେବ ଆମେ ଦେଖିବା କଥା।
ମାନେ ଫାର୍ଷ୍ଟ ଟାଇମ୍ ଡ୍ରୋନ୍ ଏଥର ୟୁଜ୍ ହେବ?
ଆମେ ପୂଜା କମିଟିମାନଙ୍କୁ ଅନୁରୋଧ କରିଥିଲୁ GPS ଲଗାଇବା ପାଇଁ ତାଙ୍କ ପୂଜା ମେଢ଼ରେ, ସୋ that କେତେ ପେସ୍ରେ ସେ ମେଢ଼ ଗୁଡ଼ାକ ଯାଉଛି, ସେଇଟା ବି ପରିଚାଳନା ଭସାଣ ବେଳେ।
ଏଇଟା ଭସାଣ ବେଳେ?
ଏବଂ ଆପଣ ମାନେ ଜାଣି ଖୁସି ହେବେ ଯେ with the support, active support of all the puja committees, Sai committee and other institutions, ଆମେ କଟକ ସହରକୁ ଏବେ ଗୋଟେ ଇଣ୍ଟିଗ୍ରେଟେଡ୍ CCTV ସର୍ଭେଲାନ୍ସରେ ରଖିବା ପାଇଁ ଚେଷ୍ଟା କରୁଛୁ।
ମାନେ ପୁରା ଟାଉନ୍?
ପୁରା ଟାଉନକୁ।
କେବଳ ଦୁର୍ଗା ପୂଜା ବେଳେ ନା ସବୁବେଳେ?
ନାଇଁ, ସବୁବେଳେ, ବଟ୍ ଦୁର୍ଗା ପୂଜା ପାଇଁ ଆମେ ବିଶେଷ ତାକୁ ଆରମ୍ଭ କରିଥିଲୁ ଗୋଟେ ଡ୍ରାଇଭ୍। ଆମର ଗୋଟେ କ୍ୟାମ୍ପେନ୍ ଚାଲିଥିଲା, ସହଭାଗିତା କ୍ୟାମ୍ପେନ୍। ସେଇ ସହଭାଗିତା କ୍ୟାମ୍ପେନ୍ରେ ଆମେ ଲୋକଙ୍କୁ ଅନୁରୋଧ କରିଥିଲୁ, ଯେଉଁମାନେ ବି ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ମର୍ଚେଣ୍ଟ ଆସୋସିଏସନ୍, CSR ସ୍କିମ୍ରେ ଯେଉଁମାନେ ପୋଲିସକୁ ହେଲ୍ପ କରିପାରିବେ। ଏବଂ ଆପଣମାନେ ସମସ୍ତଙ୍କୁ ଜାଣି ଖୁସି ହେବେ ଯେ କଟକ ସହରରେ କଟକର ଲୋକଙ୍କର ଆକ୍ଟିଭ ପାର୍ଟିସିପେସନରେ we have already installed 250ଟି CCTV camera installation କରିବାରେ ଆମେ ସଫଳ ହେଇଛୁ। ଏବଂ ଆମର ଗୋଟେ ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ଅଲରେଡ଼ି ତା ଫଙ୍କସନାଲ୍ ହେଇଯାଇଛି। ସୋ ନାଓ ଆମେ ଦ ଏଣ୍ଟାୟାର ସିଟି, ଏସ୍ପେଶାଲି ସହର ଭିତରେ maximum places, important places are under our surveillance.
କଥା ହେଉଛି, କଟକ ଭାଇଚାରା ପାଇଁ ଯେତିକି ଜଣାଶୁଣା ଏ ସହର, କ୍ରାଇମ୍ ପାଇଁ ବି ସେତିକି ପ୍ରସିଦ୍ଧି ବା ଦୁର୍ନାମ ଯାହା ବି କୁହନ୍ତୁ ଆପଣ, ସେତିକି ରହିଛି। ଆଉ ଖାସ କରି ପୂଜା ସମୟରେ ମୁଁ ଦେଖିଛି, ଆଗରୁ କଟକ ସହରକୁ ବି କଭର କରିଛି ବିଭିନ୍ନ ମିଡ଼ିଆ ସଂସ୍ଥା ପାଇଁ, ଦେଖିଛି ପୂଜା ସମୟରେ କ୍ରାଇମ୍ ଅଧିକ ହୁଏ ଏଇ ସହରରେ, ଛିନତାଇ ହଉ କି ଲୁଟ୍ ହଉ କିମ୍ବା ଅନ୍ୟାନ୍ୟ ଆକ୍ଟିଭିଟିଜ୍ ହଉ, ଗୁଣ୍ଡାଗର୍ଦି ଟାଇପ୍ର ହଉ। ତ ୟାକୁ ପ୍ରତିବର୍ଷ କହନ୍ତି ଯେଉଁମାନେ ପୁଲିସ ଅଧିକାରୀ ଆସନ୍ତି ଯେ ଆମେ କଣ୍ଟ୍ରୋଲ କରିବୁ, କିନ୍ତୁ ଜିରୋ କଣ୍ଟ୍ରୋଲ କେବେ ହୁଏ ନା, ପ୍ରତିବର୍ଷ କିଛି ନା କିଛି ହୁଏ।
ଏ ଦେଖନ୍ତୁ, ଗୋଟେ we have to be practical. ଗୋଟେ ସହରରେ ଯଦି 10 ଲକ୍ଷ ଲୋକ ସମାଗମ ହେବେ, ତାହେଲେ ଛୋଟମୋଟ ଘଟଣା ଘଟିବ। କିନ୍ତୁ ଆମର ପୋଲିସର କଣ୍ଟ୍ରୋଲ ଏବଂ ପୋଲିସର ଯେଉଁ ସର୍ଭେଲାନ୍ସ ମେକାନିଜିମ୍ ଏବେଠୁ ନାହିଁ, ସେଟା ମାସେ ଆଗରୁ ଆମର ପ୍ରିପାରେସନ୍ ଚାଲେ। ଆମର ପ୍ରିଭେଣ୍ଟିଭ ଯେଉଁ ପ୍ରୋଫାଇଲାକ୍ଟିକ୍ ଆକ୍ସନ୍ ଯାହା ଆମେ ମେଜର୍ସ ଯାହାକୁ ପ୍ରିଭେଣ୍ଟିଭ ମେଜର୍ସ ପାଇଁ ଆମେ ଯେତେ ବି ହ୍ୟାବିଚୁଆଲ ଅଫେଣ୍ଡର୍ସ ଅଛନ୍ତି, ଯେଉଁମାନେ ରେକରିଂ କ୍ରାଇମ୍ କରନ୍ତି, ଯେଉଁମାନେ ପ୍ରପର୍ଟି ଅଫେଣ୍ଡର୍ସ ଅଛନ୍ତି, ତାଙ୍କୁ ଚିହ୍ନଟ କରାଯାଏ। ତାଙ୍କୁ ଆମେ ଲିଗାଲି ବାଉଣ୍ଡ ଡାଉନ୍ ମଧ୍ୟ କରିଥାଉ, ଯେଉଁଟା ନର୍ମାଲ ଲିଗାଲ ପ୍ରୋସିଜିଅର। ତତ୍ସଙ୍ଗେ ସଙ୍ଗେ ଆମେ ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ ମଧ୍ୟ କରୁ, ବା ଯାହାକୁ ତଡ଼ିପାର କରାଯାଏ କୁହାଯାଏ। ଯେଉଁ ବ୍ୟାଡ୍ ଏଲିମେଣ୍ଟ ଅଛନ୍ତି, ଯେଉଁମାନେ ପ୍ରୋବ୍ଲେମ୍ ମଙ୍ଗର୍ସ ଅଛନ୍ତି, କ୍ରିଏଟ୍ କରୁଛନ୍ତି ଲୋକାଲିଟିରେ, ତାଙ୍କୁ ବାହାର କରାଯାଏ। ତ ଏ ପ୍ରକାରର ସମସ୍ତ measures, it's very well defined ଏବଂ କଟକ UPD ପୁଲିସରେ ସମସ୍ତ ପୋଲିସ ଷ୍ଟେସନରେ ଏ ପ୍ରକାରର ଏକ୍ସରସାଇଜ ଅଲରେଡ଼ି ଆରମ୍ଭ ହୋଇଗଲାଣି।
ଏଥର ସେଇଭଳିଆ ଏଲିମେଣ୍ଟସ୍ ମାନଙ୍କୁ ଆପଣ ଆଇଡେଣ୍ଟିଫାଇ କରିସାରିଲେ?
ଅଲରେଡ଼ି ସେଇଟା ଏଟା ଆମକୁ ଆମର ଗୋଟେ ପୁରା SOP ଅଛି, ଯେଉଁଥିରେ ଅଲରେଡ଼ି ତାଙ୍କର ଆଇଡେଣ୍ଟିଫିକେସନ୍ ଅଲରେଡ଼ି ହେଇସାରିଲାଣି। ଆମର ତାଙ୍କ ପ୍ରତି ସର୍ଭେଲେନ୍ସ ରଖିବା ପାଇଁ ଆମେ ପ୍ରତ୍ୟେକ ସଣ୍ଡେ ଆଣ୍ଟି ସୋସିଆଲ ପ୍ୟାରେଡ୍ ମଧ୍ୟ କରାହେଉଛି। ଯେଉଁମାନେ ହ୍ୟାବିଚୁଆଲ ଅଫେଣ୍ଡର୍ସ, କ୍ରିମିନାଲ୍ସ, ତାଙ୍କୁ ପ୍ରତ୍ୟେକ ରବିବାର ଗୋଟେ ଥରେ ସମସ୍ତ ଥାନାରେ ଆସିକି ସେମାନେ ହାଜିରା ଦେବେ ଏବଂ ତାଙ୍କର ଗତିବିଧି ଉପରେ ନଜର ରଖାହେଉଛି, ତାଙ୍କୁ ଭଲ ମନ୍ଦ ମଧ୍ୟ ବୁଝାହେଉଛି। ତ this exercise already started.
ତଥାପି ବି ଏମାନଙ୍କର ସଂଖ୍ୟା କେତେ ହେବ ପାଖାପାଖି?
ନାଇଁ, ଆମର ଦେଖନ୍ତୁ, ଆମର ଗୋଟେ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ଅଛି। ଆମର more than 250 anti social history sheet ଆମେ ଆମ ଅଫିସରେ ମେଣ୍ଟେନ୍ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଯେଉଁ ରିପିଟ୍ ହ୍ୟାବିଚୁଆଲ ଅଫେଣ୍ଡର୍ସ ଅଛନ୍ତି, ଯେଉଁମାନେ ପ୍ରପର୍ଟି ଅଫେନ୍ସ କରନ୍ତି, ଛିନତାଇ କରନ୍ତି, ଚୋରି କରନ୍ତି, ତାଙ୍କର ଆମର ଗୋଟେ ଏକ୍ଜଷ୍ଟିଭ ଲିଷ୍ଟ ଅଛି। ତ ଆମ ପାଖରେ ଡକୁମେଣ୍ଟେସନ୍ ଅଲରେଡ଼ି ଅଛି, ଲିଷ୍ଟ ଅଛି ଏବଂ ତାଙ୍କ ଉପରେ ଆମେ ତୀକ୍ଷ୍ଣ ନଜର ରଖାହେଇଛି। ଏବଂ ମୁଁ ଭାବୁଛି ଯେ with the active support of everyone, ମୁଁ ଭାବୁଛି ଯେ ଆମର ୱେଲ୍ ଅଣ୍ଡର କଣ୍ଟ୍ରୋଲ କଟକରେ ଲ ଆଣ୍ଡ ଅର୍ଡ଼ର ବ୍ୟବସ୍ଥା ଅଛି ଏବଂ ପୂଜାରେ ବି କିଛି ସମସ୍ୟା ହେବ ନାହିଁ।
ଶ୍ରୀଯୁକ୍ତ ମିଶ୍ର, ଗୋଟେ ଜିନିଷ ସବୁବେଳେ କଟକ ଲୋକମାନଙ୍କର, କଟକିଆମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଥାଏ ଯେ କଟକ ହେଉଛି ଓଲ୍ଡ ସିଟି, ଏଠି ବହୁତ VVIP ରୁହନ୍ତି, ଜଜେସଙ୍କ ଠାରୁ ଆରମ୍ଭ କରି ମିନିଷ୍ଟର ହେରିକା ବହୁତ ଲୋକ ରୁହନ୍ତି। କିନ୍ତୁ କ୍ରାଉଡ୍ ମ୍ୟାନେଜମେଣ୍ଟ ଯେତେବେଳେ ହୁଏ ପୂଜା ବେଳକୁ, ସେତେବେଳେ VVI ମାନଙ୍କୁ ପ୍ରାଥମିକତା ଦିଆଯାଏ ଏବଂ ସାଧାରଣ ଲୋକ ସେଥିପାଇଁ ସଫର କରନ୍ତି। ଆପଣ ଲୋକଙ୍କର ଏଇ ଅଭିଯୋଗ ପ୍ରତି ଆପଣ ଏଗ୍ରି?
ନାଇଁ, ଦେଖନ୍ତୁ, ଯାହାର not Yes, VVIP ରହନ୍ତି, ଯେମିତି ଆପଣ କହିଲେ ଅନରେବଲ୍ ଜଜେସ୍ ମାନଙ୍କର, ତାଙ୍କର କାମ ପ୍ରତି ତ ସେମାନେ we have to facilitate their movement. We have to facilitate their movement, that is a part of our duty. ସେଇଟା ଗୋଟେ ପ୍ରୋଟୋକଲ୍, ସେଇଟା ଆମେ ନିଭେଇବୁ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ବି VVIP ବା VIPଙ୍କର ଭିଜିଟ୍ ହୁଏ, ତ ଆମର ସେଟା ଆମେ ଯାହା ଆମର SOP ଅଛି ବା ପ୍ରୋଟୋକଲ୍ ଅଛି, ତଦନୁଯାୟୀ ହିଁ କରାଯାଏ। ଏମିତି ନାହିଁ କି ଲୋକଙ୍କର ଇନକନଭିନିଏନ୍ସରେ କାହାକୁ କନଭିନିଏନ୍ସ କରାଯାଏ ନାହିଁ। ଆମେ ସଦା ସର୍ବଦା ଚେଷ୍ଟା କରୁ ଯେ ଲୋକ, ନର୍ମାଲ ପବ୍ଲିକ ଯେମିତି ଇନକନଭିନିଏନ୍ସ ନ ହଉ। ବଟ୍ ମୁଁ ପୁଣି ଥରେ କହିବି, given the number of population, ଯେଉଁ ପରିମାଣରେ ଲୋକଙ୍କ ସମାଗମ ହୁଏ ଏବଂ କଟକ ସହରର ଯେଉଁ ଇସ୍ୟୁଜ୍ ଗୁଡ଼ାକ ଅଛି, ତାକୁ ଆଖି ଆଗରେ ଦେଖିଲେ ଟିକେ ପ୍ରୋବ୍ଲେମ୍ସ ହୁଏ। ଯେମିତି କିଛି କିଛି ଜାଗାରେ ଟ୍ରାଫିକ୍ ଜାମ୍ସର ସମସ୍ୟା ହୁଏ, କିଛି କିଛି ଜାଗାରେ କ୍ରାଉଡ୍ କଣ୍ଟ୍ରୋଲରେ ଟିକେ ପ୍ରୋବ୍ଲେମ୍ ହୁଏ। But Cuttack UPD police is totally geared up. ଆମର ଏକ୍ସପିରିଏନ୍ସଡ ଅଭିଜ୍ଞ ଅଫିସର୍ସ ଅଛନ୍ତି and they are very well acquainted with the issues. ସୁରୁଖୁରୁରେ ସମସ୍ତ କାମ ହେବ ବୋଲି ମୁଁ ଆଶା କରୁଛି।
ଆଉ ମୋର ଲାଷ୍ଟ କ୍ୱେଶ୍ଚନ୍ ଆଜି ପାଇଁ ଶ୍ରୀଯୁକ୍ତ ମିଶ୍ର, ଯେ ଯେତେବେଳେ ଭସାଣ ହୁଏ କଟକ ସହରରେ, ସେତେବେଳେ ଗଣ୍ଡଗୋଳ ଅନେକ ସମୟରେ ହୁଏ। ସେଥିପାଇଁ ଆମେ ଦେଖୁଥିଲୁ ନିକଟରେ ଶାନ୍ତି କମିଟିର ମିଟିଂ ମଧ୍ୟ ବସେ, ଆପଣ ବି ଯାଇଥିଲେ, 2-3 ଦିନ ତଳେ ମିଟିଂ ବି ହେଇଥିଲା। ତ ଏଥର ସେଇ ସାହି ଗଣ୍ଡଗୋଳକୁ କଣ୍ଟ୍ରୋଲ କରିବା ପାଇଁ କିଛି ଖାସ୍ ଆପଣଙ୍କର?
ସେ ତାହାର ବି ଆମର ଯେଉଁ ପ୍ରକ୍ରିୟାଟା ମାସେ ଆଗରୁ ଚାଲୁ ହୋଇଯାଏ। ଆମେ ସମସ୍ତଙ୍କୁ କନଫିଡେନ୍ସରେ ନେଉ। ଫାର୍ଷ୍ଟ ଗୋଟେ ସାର୍ବଜନିକ ମିଟିଂ କରାଯାଏ, ତାପରେ ପୋଲିସ ଷ୍ଟେସନ ଲେଭେଲରେ ମିଟିଂ କରାଯାଏ, ସମସ୍ତ ସାହି କମିଟିକୁ ଡାକିକି, ପୂଜା କମିଟିକୁ ଡାକିକି। ତ we have a mechanism to work it out. ଆମର ତିନି ଚାରିଟା ଯେଉଁ ଇସ୍ୟୁଜ୍ ବି ଥିଲା ବିଭିନ୍ନ ସାହି ଉପରେ, ତାକୁ ଅଲରେଡ଼ି ସର୍ଟ ଆଉଟ୍ କରାହେଇଛି। ତାଙ୍କର କର୍ମକର୍ତ୍ତାମାନଙ୍କୁ ଡାକିକିରି ପୂଜା କମିଟି କୁ ଡାକିକିରି, ଶାନ୍ତି କମିଟିକୁ ଡାକିକିରି ବସିକିରି ଆଲୋଚନା କରି ସମାଧାନ କରାହେଇଛି। ତ ଆମର ଗୋଟେ ମେକାନିଜିମ୍ ଅଛି, ରୋବଷ୍ଟ ମେକାନିଜିମ୍ ଅଛି ଏସବୁ ଇସ୍ୟୁସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଏବଂ ବର୍ତ୍ତମାନ କଟକ ୟୁପିଡି ପୋଲିସ ପୂଜା ପାଇଁ ପୁରା ପ୍ରସ୍ତୁତ। ସମସ୍ତ କଟକବାସୀଙ୍କର ସହଯୋଗ, ଆକ୍ଟିଭ ସପୋର୍ଟରେ ଆମେ ଭାବୁଛୁ ଯେ ଆମେ ଅତି ସୁରୁଖୁରୁରୁ ଓ ଶୃଙ୍ଖଳିତ ପୂଜା କରିପାରିବା।
ଧନ୍ୟବାଦ ଶ୍ରୀଯୁକ୍ତ ପୀନାକ ମିଶ୍ର। ଦର୍ଶକ ବନ୍ଧୁ, ଆମେ ଏଥର ଆଶା କରିବା କଟକ ସହରର ପୂଜା କମ୍ ସେ କମ୍ କ୍ରାଇମ୍ ଫ୍ରି ହଉ, ଟ୍ରବୁଲ୍ ଫ୍ରି ହଉ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ମଧ୍ୟ ଦେବେ।